ହାଇ ଫ୍ରେଣ୍ଡ, ପ୍ରସାଦ। ଚାଲ, ମୁଁ ଏବେ ଆଜି ଯାଉଛି ପୁରୀ। ହେଲା ଆମର କଟକ ବସଷ୍ଟାଣ୍ଡ। ଚାଲ ଦେଖିବା ପୁରୀରେ ଆଜି ମୋର ଆଜି ଭଲ ବ୍ଲଗ୍ ହେଲା ପୁରୀରେ ମୁଁ ଦେଖେଇବି। ଏବେ ଆସିଛି ମୁଁ କଟକ ବସଷ୍ଟାଣ୍ଡକୁ। ଦେଖନ୍ତୁ ଭାଇ, ମୁଁ, ମୋ ୱାଇଫ୍ ୟାର ମୋ ଭଉଣୀ ବି ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ଚାଲ ଦେଖିବା ଆଜି କଟକ ବଡ଼ ବସଷ୍ଟାଣ୍ଡ କେମିତି କ'ଣ ହେଇଯାଇଛି, ମାନେ କେତେ କ'ଣ ଭଲ ହେଇଯାଇଛି। ଦେଖନ୍ତୁ, ମୁଁ କଟକ ବସଷ୍ଟାଣ୍ଡ ଦେଖେଇଦେବି ଆପଣଙ୍କୁ। ଯିଏକି ଯିଏ ତାମିଲନାଡ଼ୁ ଯାଇଥିବେ, ପ୍ରାୟ ଯେଉଁ ଏରିଆ ଯାଇଥିବେ, ଦେଖନ୍ତୁ ତାମିଲନାଡ଼ୁ ପୁରା ଏରିଆ ଭଳିଆ ବସଷ୍ଟାଣ୍ଡ ହେଇଯାଇଛି। ମୁଁ ଦେଖେଇଦେବି ଆପଣ ବସଷ୍ଟାଣ୍ଡ ପୁରା ଭାଇ, ମାନେ ଏତେ ଭଲ ହେଇଛି ବସଷ୍ଟାଣ୍ଡ, ପୁରା କହିବାକୁ କିଛି ନାହିଁ, ପୁରା ବଢ଼ିଆ ହେଇଛି ବସଷ୍ଟାଣ୍ଡ। ଯାହା ହଉ କିଛି ମୁଁ କହୁଛି, କିନ୍ତୁ ପାଣ୍ଡିଆନ ଭଲ ହଉ ଖରାପ ହଉ, କିଛି ଗୋଟେ କରିଦିଆଯାଇଛି। ସେ ଯିଏ ବି କରୁ, ଯିଏକି ଜାଣିବା ଭିତରେ ମୁଁ ଯାହା ଯାଇଥିଲି ତାମିଲନାଡ଼ୁ, କିଛି ବସଷ୍ଟାଣ୍ଡ ଦେଖିଛି, କିନ୍ତୁ ଇଏ ବି ସେ ବସଷ୍ଟାଣ୍ଡ ପୁରା ବଢ଼ିଆ ହେଇଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ କୋଉ ଭଳିଆ ବସଷ୍ଟାଣ୍ଡ କୋଉ ଭଳିଆ ଭଲ ହେଇଛି। ଆସନ୍ତୁ ଦେଖିବା, ଚାଲ।
ତାକୁ ଛାଡ଼ି ଦେଇଛୁ, ତାପରେ ତମେ କୋବି ଯାଇଥିଲ। ଆଉ ଯାହା
ହେଲା ଆମର କଟକ ବସଷ୍ଟାଣ୍ଡ। ଦେଖନ୍ତୁ, ନମ୍ବରିଂ ଭାବେ ହେଇଛି। ଚାଲ, ଇଏ ଦେଖନ୍ତୁ ଭାଇ, ବଢ଼ିଆ କିନ୍ତୁ ପୁରା ଭାଇ ତାମିଲନାଡ଼ୁ ଭଳିଆ ହେଇଛି, ତାମିଲନାଡ଼ୁ ଷ୍ଟାଇଲ୍। ଯିଏ ତାମିଲନାଡ଼ୁ ଆଇଥିବ ଭାଇ, କମେଣ୍ଟ କରି କହିବେ କି ବସଷ୍ଟାଣ୍ଡ ଦେଖନ୍ତୁ ଏଇଭଳିଆ। ଦେଖନ୍ତୁ, ଇଏ କିଛି ରହିଲା ଆପଣ ବସଷ୍ଟାଣ୍ଡ ଦେଖନ୍ତୁ ପୁରା ଭାଇ, ଏତେ ବଡ଼ ବସଷ୍ଟାଣ୍ଡ। ଛାଡ଼, ମୁଁ ପୁରା ଦେଖିନି, ଦେଖିଛି, ମୁଁ ଭିଡ଼ିଓ କରିବା ଚାହୁଁ କରିନଥିଲି ବେକାର। ଆଜି ଗୋଟେ ଥାଇ ମୁଁ କହିଲି ଚାଲ ପୁରୀ ଯିବା, ଗୋଟେ ବ୍ଲଗ୍ କରିଦେବା। ଓକେ, ଦେଖନ୍ତୁ, ଇଏ ହେଲା ଆମର ବସଷ୍ଟାଣ୍ଡ। ଭାଇ, ବସ୍ ଖୋଜି ଖୋଜି ମୁଣ୍ଡ ଖରାପ ଭାଇ। ଚାଲ, କିଏ କହୁଛି ସେପଟରେ, କିଏ କହୁଛି ଏପଟରେ। ଭାଇ, ଯିଏ ନ ଜାଣିଥିବ ଭାଇ, ଚାଲି ଚାଲି ତାକୁ ବେଦମ ହେବ। ଓକେ, ଚାଲ, ଚାଲିଲେ ଭାଇ ବସଷ୍ଟାଣ୍ଡ ପୁରା ବସଷ୍ଟାଣ୍ଡ ଭଳିଆ ହେଇଛି, ଯିଏକି ପୁରା ଦେଖିଲେ ତାମିଲନାଡ଼ୁ ଭଳିଆ ପୁରା ଡିଟୋ ହିଁ ହେଇଛି। ଦେଖନ୍ତୁ। ଓକେ, ବାକି ମୁଁ ବସ୍ରେ ବସିଗଲି। ଚାଲ, ବସ୍ ଯିବା ପୁରୀ। ଓକେ, ଚାଲ ଦେଖିବା। ଆମର ଆଗରେ ଭଉଣୀ ବସିଛି। ଚାଲ ଯିବା ପୁରୀ, ପୁରୀ ଦେଖିବା, କଥା ହେବା। ମୁଁ ପିଲା ପହଞ୍ଚିଗଲି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, 6ଟା କେତେ ହେଇଛି। ହେଲା 6ଟା କେତେ ହେଇଗଲାଣି। ପୁରୀରେ ପହଞ୍ଚିଗଲି। ଚାଲ, ମୁଁ ଦେଖିଦେବି ଆପଣ। ଜୟ ଜଗନ୍ନାଥ। ବହୁତ ଆଜି ଏତେ ଦିନ ପରେ ଚାଲ ପୁରୀ ଆଇଲି। ଜଗାଙ୍କ କାଳିଆଙ୍କ ଡୋରି ଯେବେ ଲାଗିବ ସେବେ ଆସିବା। ଚାଲ, ଆଇଲି, ମୁଁ ଦେଖେଇଦେବି ଆପଣଙ୍କୁ। ଚାଲ ଭାଇ, ଏତେ ଭିଡ଼ ପୁରୀରେ ଭାଇ, ଦେଖନ୍ତୁ, ଏତେ ଲାଇନ୍ କରିବାକୁ ପଡ଼ୁଛି। ମୁଁ ସେ ଲାଇନ୍କୁ ଦେଖି ପୁରା ଡରିଗଲି। ଛାଡ଼, ଟିକେ ଲାଇନ୍ ଫାଙ୍କା ହଉ, ଆମେ ଟିକେ ବୁଲିକି ଆମେ ଦର୍ଶନ କରିବୁ। ଏବେ ଆମେ ଟିକେ ଯାଉଛୁ, ଭାବୁଛୁ ଟିକେ ଯିବୁ, ଯାଉଛୁ ସମୁଦ୍ର କୂଳ। ସମୁଦ୍ର କୂଳ ବୁଲିବାକୁ। ଦେଖନ୍ତୁ, ମୁଁ ଦେଖେଇଦେଉଛି ଆପଣଙ୍କୁ ପୁରୀ ଲୋକ, ଏତେ ଲୋକ ଲାଇନ୍ ଦେଇଛନ୍ତି, ମାନେ କୋଟି କୋଟି ଭକ୍ତ। ଚାଲ, ଯିଏକି ଆମର ୱାର୍ଲଡ଼ର ପ୍ରସିଦ୍ଧ ଆମର ଶ୍ରୀ ଜଗନ୍ନାଥ। ଆଉ ମୁଁ ଆପଣଙ୍କୁ ଦେଖେଇଦେଉଛି ଆପଣଙ୍କ ଦୃଶ୍ୟ। ଓକେ। ଇଏ ହେଲା ଆମର ଦୃଶ୍ୟ, ଜଗନ୍ନାଥ ଦୃଶ୍ୟ। ଇଏ ହେଲେ ଇଏ ଆମ ଦେଇ ସେଠି ହେଇଛନ୍ତି। ବାକି ମୁଁ ଆମର ଦେଖେଇଦେଲି, ଦର୍ଶନ କରିନି ମୁଁ, ବହୁତ ଭିଡ଼। ଓକେ, ବାକି ମୁଁ ଆପଣଙ୍କୁ ନେକ୍ସଟ କହୁଛି। ଯେଉଁ ବାଲିରେ ଭିଡ଼ିଓ ପକାଏ, ସର୍ଟ ଭିଡ଼ିଓ ଦେଖନ୍ତୁ। ବାଲି ଆମର ପାଖରେ। ଚାଲ, ବୁଲୁଛି, ବୁଲି ବୁଲି। ବାକି ମୁଁ ଆସିଗଲି ସମୁଦ୍ର କୂଳ। ଦେଖନ୍ତୁ, ସମୁଦ୍ର କୂଳରେ ବହୁତ ଭଲ ପ୍ଲେସ୍ ଅଛି। ଚାଲ ଦେଖିବା ସମୁଦ୍ର କୂଳ। ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କେମିତି କ'ଣ ଷ୍ଟାଇଲ୍ ଅଛି, ଲୋକ କ'ଣ କେମିତି ବୁଲୁଛନ୍ତି। ଚାଲ, ଏଠି ସବୁ ପ୍ରକାର ଖାଇବା ଫାଇବା କିଛି ନାହିଁ, ଆରାମସେ ବୁଲ। ବାକି ମୁଁ ସମୁଦ୍ର କୂଳ ଏବେ ବୁଲିଲି ବି ତ ଗାଧେଇ ହେବନି ଏବେ, ଖାଲି ଟିକେ ଛିଞ୍ଚେଇ ପଡ଼ି ପଳେଇବା। ଓକେ, ମୁଁ ଆପଣଙ୍କୁ ଦେଖେଇଦେବି ସମୁଦ୍ର ପୁରା। ସମୁଦ୍ର ଦେଖାଯାଉନି, ବାକି ଯେତିକି ମୁଁ ଦେଖେଇଦେଉଛି। ହେଲା ସମୁଦ୍ର। ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ। ଓକେ। ବାକି ମୁଁ ଚାଲିଛି।
ବାକି ଜଗନ୍ନାଥ ମନ୍ଦିର ଦର୍ଶନ ହେଇଗଲା ଭାଇ। ରାତି ଠିକ୍ ଦେଖ 11ଟା, 11ଟା ବେଳକୁ ଟିକେ ଫାଙ୍କା ଅଛି। ଆମେ ଦର୍ଶନ କଲୁ, ବହୁତ ଭିଡ଼ ଭାଇ। ଏବେ ଛାଡ଼, ଆଉ ବ୍ଲଗ୍ରେ ଦେଖନ୍ତୁ, ଇଏ ମୋ ସ୍ତ୍ରୀ ଦେଇ ବସନ୍ତି। ପୁରା ଭାଇ ଏତେ ଭିଡ଼। ଗଲୁ 9ଟାରେ, ଆସିଲୁ 11ଟାରେ, ଏତେ ଭିଡ଼। ତଥାପି ଏବେ ପୁରା ଫାଙ୍କା ହେଉଛି। ପଡ଼ ତ ପଡ଼ୁଛି 12ଟାରେ, ମୁଁ ପଚାରିଲି। ଓକେ, ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଓକେ ଭାଇ, ରହିଲି ବ୍ଲଗ୍।